ମହାପ୍ରଭୁ
କହର ଆଜି ଏଇ ବାସର ରାତି, କହର ବାସର ରାତିର ଉପଲକ୍ଷେ ଏଇ ପୌର ଲଳନା ମାନଙ୍କର ମଧୁମୟ ସଙ୍ଗୀତ।
ମହାରାଜାକୁ ସୁଷମାଙ୍କର ଜୟ ହେଉ। ଆଜି ଭଳିବାଙ୍କର ଦୁଇ ଭଉଣୀଙ୍କର ବାସର ରାତି। ସାନ ଦୈବକୀ କୁମାରୀ ସ୍ୱାମୀଙ୍କ ସାଥିରେ ବିଦର୍ଭ ଚାଲିଗଲେଣି। କେବଳ ଦେବକୀ ତାଙ୍କ ସ୍ୱାମୀଙ୍କ ସହିତ।
କଣ ଦେବକୀ ଦୈବକୀର ଯେ ବାସର ରାତି, ଦୈବକୀ ସ୍ୱାମୀ ସହିତ ଚାଲିଗଲା, ଆଉ ଦେବକୀ ଏଠି ବାସର ରାତି ଉଦଯାପନ କରୁଛି। ନା, କେବେ ହେଲା ସେମାନଙ୍କର ବିବାହ? ଆଉ କେଉଁମାନେ ହେଉଛନ୍ତି ମୋର ଭଗ୍ନୀପତି?
ମହାରାଜା ଦମଘୋଷ ଦୈବକୁ ବିବାହ କରୁଛନ୍ତି।
ଆଉ ଦେବକୀ?
ମଥୁରାର ଯଦୁକୁଳ ଶ୍ରେଷ୍ଠ ସୁଦାମଙ୍କ ପୁତ୍ର ସୁଦାମ ବସୁଦେବଙ୍କ ସହିତ।
ବାସୁଦେବ ତମ ସମସ୍କନ୍ଦ ବ୍ୟକ୍ତି ନୁହେଁ, ସେ ପୁଣି କେଉଁ ସାହସରେ ମୋ ଭଉଣୀକୁ ବିବାହ କରିଛି?
ସେ କଥା ମତେ ବି ଜଣା ରାଜଧିରାଜ, ଆପଣ ପିତାକୁ ପଚାରନ୍ତୁ।
ନାହିଁ, ମୋର ପିତା ଉଗ୍ରସେନ, ଧରି ଆଣ ତାଙ୍କୁ। ମୋ ବିନା ଅନୁମତିରେ କେମ୍ପ କଲେ କନ୍ୟା ସମ୍ପର୍ଦନ? ପଚାରିଏ ପ୍ରଶ୍ନ, ବସୁଦେବ ସହିତ ପଠାଇବି ସମନ ସଦ।
ଆଦେଶ ଶିରଧାର୍ଯ୍ୟ ରାକ୍ଷସ।
ଦେଖ ଦେଖ ମହାମନ୍ତ୍ରୀ, ଯାଇଥିଲେ ଯଝେବାକୁ ମେରୁଗିରି ସଙ୍ଗେ ସଙ୍ଗେ ମୋର ଦେବସୁର ଗନ୍ଧର୍ବ କିନ୍ନର। ନ ପଚାରି ମତେ ଏତ କେମ୍ପା ବିବାହ ଦେଲେ ମୋର ଦୁଇ ଭଗ୍ନୀ। ଆଜି ପଚାରିଏ ପ୍ରଶ୍ନ, ବସୁଦେବ ସହିତ ପଠାଇବି ସମନ ସଦନ। ସେ ତିନିକୁ ମୁଁ ଆଜି ହତ୍ୟା କରି।
ରାଜାଧିରାଜ, କ୍ରୋଧ ସମ୍ବରଣ କରନ୍ତୁ। ବିଗତ ଦିନର କଥା ନ ଫେରିବ କେବେ, ବିଗତ ଦିନର କଥା ନ ଫେରିବ କେବେ।
ଏଇ ବୁଢା ରାଜା ଆସୁଛନ୍ତି ମଣିମା।
ଦେବକୀ ସହିତରେ ବସୁଦେବକୁ ଏଠାକୁ ଧରି ଆଣ।
ବାସର ରାତି।
ସେ ବାସର ରାତିକୁ ମୁଁ ଆଜି ମର୍ତ୍ତ୍ୟ ଆସରରେ ପରିଣତ କରିବି।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ମହାରାଜ, ବୃଦ୍ଧ ପିତାଙ୍କ ଉପରେ କ୍ରୋଧ କରି କୌଣସି ଲାଭ ନାହିଁ ଛତ୍ରପତି। କାରଣ ମଣିଷ ବୃଦ୍ଧ ହେବା ସଙ୍ଗେ ସଙ୍ଗେ ଜ୍ଞାନ ମଧ୍ୟ ଲୋପ ହୋଇଯାଏ। ଯଦି ଆପଣଙ୍କ ଅନୁପସ୍ଥିତିରେ ପିତା କିଛି ଭୁଲ କରିଛନ୍ତି, ତାହେଲେ ତାଙ୍କୁ କ୍ଷମା କରିଦିଅ।
କ୍ଷମା ନା, ମୋ ବିନା ଅନୁମତିରେ ବସୁଦେବ ଭଳି ଗୋଟାଏ ଅପଦାର୍ଥକୁ ସେ କାହିଁକି ଦେବକୀକୁ ବିବାହ ଦେଇଛନ୍ତି, ମୁଁ ତାର କୈଫିୟତ।
ବାବା କଂସ।
ଡକାଇଥିଲୁ ବାବା?
ଗୋପିତ ମୋ ମେରୁଗିରିରେ ଅବସାନ କରୁଥିଲା ବେଳେ ଆପଣ କାହିଁକି ମୋ ଦୁଇ କନିଷ୍ଠ ଭଗ୍ନୀକୁ ବିବାହ କରିଦେଲେ?
ବୃଦ୍ଧ ପିତା ହିସାବରେ ମତେ କ୍ଷମା କର ରାଜ ଚକ୍ରବର୍ତ୍ତୀ। ଓ ମହାରାଜ, ମହାରାଜଙ୍କୁ କ୍ଷମା କରିଦିଅ।
ଦେଲି କ୍ଷମା, କିନ୍ତୁ ଅଯୋଗ୍ୟ ପିତା ରାଜ ଚକ୍ରବର୍ତ୍ତୀ କଂସର ପୁଣି ଏଡ଼େ ଅବିବେକୀ ପିତା ଦୁଃଖ ଲାଗେ। ଆରେ ରେ ବର୍ବର, ଆରେ ଦୁରାଚାର, ଆରେ ମୂର୍ଖ, ଆରେ ଧୋକାର। ଜଣେ ଭଗ୍ନୀ ବିବାହ ଦେଲ
ମହାରାଜ, ଶାନ୍ତ ହୁଅନ୍ତୁ ମହାରାଜ, ଶାନ୍ତ ହୋଇଯାଆନ୍ତୁ। ଆହେ ନରପତି, ହେ ନମ ଭାରତୀ, ଯାହା କହୁଅଛି ମୋହେ। ଆହେ ନରପତି, ହେ ନମ ଭାରତୀ, ଯାହା କହୁଅଛି ମୋହେ।
ନିଶ୍ଚୟ ବିଧବା ହୋଇଯିବେ। ସତୀ ନାରୀ କେବେ ହେଲେ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିପାରେ ନା। ଭାଇ ହୋଇ ଭଉଣୀ ପ୍ରତି ଏତେ ଅବିଚାର କଲେ ସାରା ପୃଥିବୀ ଆପଣଙ୍କୁ ନିନ୍ଦା କରିବ ମହାରାଜ, ଆପଣଙ୍କୁ ନିନ୍ଦା କରିବ। ମୋ ମତରେ ବସୁଦେବ ସହିତରେ ଆଉ ଥରେ ଦେବକୀକୁ ବିବାହ ଦିଅନ୍ତୁ। ଆପଣ ଥିବା ଉପସ୍ଥିତି ସମୟରେ ଏ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ମହାରାଜ, ଏ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ମହାମନ୍ତ୍ରୀ ଅକ୍ରୁରଙ୍କ କଥାରେ ମୁଁ ତମ ତିନି ଜଣକୁ କ୍ଷମା ଦେଲି, ନଚେତ ପିତା ଭଗ୍ନୀ ଭଗ୍ନୀପତି ସମସ୍ତଙ୍କୁ ଏକ ମୁହୂର୍ତ୍ତରେ ହତ୍ୟା କରିଥାନ୍ତି। ଆସ, ଆସନ୍ତାକାଲି ଆଉ ଥରେ ଏଇ ଦେବକୀ ସହିତରେ ବସୁଦେବର ମହାସମାରୋହରେ ବିବାହଘର ଅନୁଷ୍ଠିତ ହେବ। ଆସ, ଆସ ମହାମନ୍ତ୍ରୀ ଅକ୍ରୁର, ବିବାହ କାର୍ଯ୍ୟର ଆୟୋଜନ କରିବ।